ହାତୀ ଅଛି। ଏଇ ଦେଖ ଏଇ।
3:30, ହଁ, 4ଟା ପାଖାପାଖି ହେବ। ଗୋଟେ ପୋଲରେ ହାତୀ ଥିଲେ 23ଟି, ଆଉ ଗୋଟେ ପୋଲରେ ଥିଲେ 55ଟି ହାତୀ। ତ ଆମେ ହାତୀ ଗୁଡ଼ାକୁ ଯେତେବେଳେ ଧାନ କିଆରିକୁ ଆସିଲେ ଘଉଡ଼ାଇବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ହାତୀ ପୋଲ ଆଉ ଜମା ଗଲେନି। ଦେଖନ୍ତୁ, ଏତେ ଗୁଡ଼ିଏ ଧାନ ନଷ୍ଟ ହେଇଗଲା। ଆମେ ଗରିବ ଲୋକ କ'ଣ କେମିତି ଚଳିବୁ? ବର୍ତ୍ତମାନ ଆମକୁ ଆଉ ହିସାବ କିତାବ କିଛି ମିଳୁନି।
ବନ ବିଭାଗରୁ କେହି ଆସିଥିଲେ?
ନାଇଁ ଆଜ୍ଞା, ବନ ବିଭାଗର ଲୋକ କେହି ଆସିନାହାନ୍ତି। ଏବେ ବି ସୁଦ୍ଧା ଏଇ ଦିନ 11ଟା 12ଟା ହେଇଗଲାଣି, କେହି ବର୍ତ୍ତମାନ ତାର ତଦାରଖ ପାଇଁ କେହି ଆସିନାହାନ୍ତି।
କୋଉ ପାଖ ସାର୍? ଆପଣ ଜାଣିପାରୁନି ସାର୍। ନା, ଆମେ ପାଖରେ ପୁରା ଅଛୁ ସାର୍, ଆମେ ପୁରା ପାଖରେ ଅଛୁ। ଆପଣ ଯଦି କହିବେ। କେତେ ଉଠ।
ଯେ ହାତୀ ଗୁଡ଼ା ଯେଉଁଠି ଅଛନ୍ତି ସେଇ ଗାଁକୁ ଯାଇକରି ଆମେ ଆୱାରନେସ୍ କରୁଛୁ। ଆୱାରନେସ୍ କଲା ପରେ ଲୋକମାନଙ୍କୁ ମୋଟିଭେଟ୍ କରୁଛୁ। ମୋଟିଭେଟ୍ କଲା ପରେ ଲୋକମାନଙ୍କୁ କହିଦେଉଛୁ ଯେ ଏ ପାଖାପାଖି ଅଞ୍ଚଳରେ ଯେଉଁ ହାତୀ ଅଛନ୍ତି, ଆପଣମାନେ ସତର୍କ ରୁହନ୍ତୁ, ଆପଣମାନେ ହାତୀ ପାଖକୁ ଯିବେନି। ତା ସତ୍ତ୍ୱେ ଆମେ ହାତୀକୁ ଯାଇକରି ହାତୀକୁ ଜଗୁଛୁ ଆମେ ହାତୀକୁ, ଯେ ହାତୀ କୁଆଡ଼େ ମୁଭମେଣ୍ଟ କରୁଛି, ତାର ମୁଭମେଣ୍ଟ ଅନୁସାରେ ଆମେ ହାତୀ ପଛେ ପଛେ ଯାଉଛୁ। କିନ୍ତୁ ସେଥିରେ ବର୍ତ୍ତମାନ ଯେଉଁ ସନ୍ଧ୍ୟାରୁ ଏଠି କୁହୁଡ଼ି ପଡ଼ିଲାଣି, କୁହୁଡ଼ିଟା ପାଇଁ ଗୋଟେ ବାଧକ ସୃଷ୍ଟି କରୁଛି ଯେ 50 ଫୁଟ ପର୍ଯ୍ୟନ୍ତ ସେଥିରେ ଆମର ଦେଖାଯାଉନି ଲାଇଟ୍ ରାତିରେ। ଖାସ କରି 12ଟା ପରେ ତ କିଛି ଦେଖାଯାଉନି। 50 ଫୁଟ 20 ଫୁଟ ପର୍ଯ୍ୟନ୍ତ ବି ଆମେ ଚିହ୍ନି ପାରୁନୁ ଲୋକକୁ ବା ହାତୀକୁ କେଉଁ ଟାଇପ୍ର ଆମେ ଜାଣିବୁ ଯେ ଏଇ ଡାଇରେକ୍ସନରେ ସେ ଗଲା।
ଇଆଡ଼ୁ ବାହାର ତ ଇଆଡ଼ୁ ବାହାର ନା, ଇଆଡ଼ୁ ବାହାର ନା, ସେଠୁ ଘୁରିକି ଆସିବା। ଇଆଡ଼ୁ ଇଆଡ଼ୁ ବାହାରମି, ଏଠି ବାହାରମି, ଏଠି ବାହାରମି, ଇଆଡ଼ୁ ବାହାରମି।